ବର୍ଷାରେ ବେହାଲ ଭୁବନେଶ୍ୱର, ସ୍ଥିତି ଅସମ୍ଭାଳ। କେଉଁଠି ଆଣ୍ଠୁଏ ପାଣି ଜମିଛି ତ କେଉଁଠି ଅଣ୍ଟାଏ। ଘରୁ ବାହାରି ପାରୁନାହାନ୍ତି ଲୋକେ, କିଏ ଶୁଣିବ ଦୁଃଖ? ମୋଟର ଦେଇ କାମ ତୁଟାଇ ଦେଇଛି ବିଏମ୍ସି।
ରାଜଧାନୀରେ ହିଁ ଅଛୁ, ୱାର୍ଡ ନମ୍ବର 4ରେ ଅଛୁ ଆଉ ହରିଦାସପୁରରେ ଅଛୁ। ମୁଁ ଆମ କ୍ୟାମେରା ପର୍ସନ ଅନନ୍ତଙ୍କୁ କହିବି ଟିକେ ଭିଜୁଆଲ ଦେଖେଇବେ, ଆମେ ଯୋଉ ୱାର୍ଡ 4ରେ ଅଛୁ ତାର ସ୍ଥିତି ବର୍ତ୍ତମାନ କେମିତି। ମୁଁ ଆଣ୍ଠିଏ ପାଣିରେ ଛିଡ଼ା ହେଇଛି, ଆଗକୁ ଅଣ୍ଟାଏ ପାଣି ଅଛି। ଇଏ ଗାଁର ସ୍ଥିତି ଏବେ ଏମିତି, ଗତ ପ୍ରାୟ 17 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଗାଁର ପାଖାପାଖି 3000ରୁ ଉର୍ଦ୍ଧ୍ବ ଲୋକ। 3000ରୁ ଉର୍ଦ୍ଧ୍ବ ଲୋକ ଗାଁରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିଲାମାନଙ୍କର ସ୍କୁଲ ଯିବା ବନ୍ଦ, ଘରୁ ବାହାରିବା ବନ୍ଦ, ଅଭିଭାବକମାନେ ଚିନ୍ତାରେ। ଘର ଦୁଆର ମୁହଁରେ ଯେତେବେଳେ ଆଣ୍ଠିଏ ଆଣ୍ଠିଏ ପାଣି, ଘର ଭିତରେ ଯେତେବେଳେ ଗୋଡ଼ ଉପରକୁ ପାଣି ଚଢି ଯାଇଛି, ସେତେବେଳେ ଘରେ ରୋଷେଇବାସ ବନ୍ଦ ହେଇଯାଇଛି, ଚୁଲି ଜଳିବା ବନ୍ଦ ହେଇଯାଇଛି। ଗାଁର ପାଖାପାଖି 3000ରୁ 4000 ଲୋକ ଏବେ ଚିନ୍ତାରେ ଯେ ଘରୁ ବାହାରିବେ କେମିତି।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି ଲୋକେ। ଏତେ ପାଣି ଯେ ଛୋଟ ପିଲା ତ ଯିବା ମୁସ୍କିଲ। ତେଣୁ ସ୍କୁଲ ଯାଇପାରୁନଥିବାରୁ ପାଠପଢ଼ା ବନ୍ଦ ରହିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଏ ଦୃଶ୍ୟ କେଉଁ ଉପାନ୍ତ ଇଲାକାର ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱର। ଲଘୁଚାପ ଜନିତ ଲଗାଣ ବର୍ଷାରେ ୱାର୍ଡ ନମ୍ବର 4 ହରିଦାସପୁର ଏ ଅବସ୍ଥା। ପାଖାପାଖି 17 ଦିନ ହେଲାଣି ଏହି ଗାଁର 3000ରୁ ଉର୍ଦ୍ଧ୍ବ ଲୋକ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି।
ନା, ପିଲା ସ୍କୁଲ ଫୁଲ ଯାଇପାରୁନାହାନ୍ତି। ଯିଏ ବି ଘରୁ ବାହାରିବା ପାଇଁ ଗଲେ, ଦୋକାନ ବି ସଉଦା ପାଇଁ ଗଲେ, ସଉଦା ପାଇଁ ଯାଇପାରୁନାହାନ୍ତି। ଏଠି ପାଣିର ସମସ୍ୟା। ବିଏମସି ବାରମ୍ବାର କହିଲା ସତ୍ତ୍ୱେ ବି ଆର ପ୍ରତିକାର କିଛି କରୁନାହାନ୍ତି। ତାପରେ କାଲି ବି ମୁଁ ଏକ୍ଜିକ୍ୟୁଟିଭକୁ ଫୋନ କରିଥିଲି, ଫୋନ କାଲି ମୋର ଉଠେଇଲେନି। କାଲି କହିଲି, ମଟର ବି କାଲି ଦିନସାରା ଚାଲିନି, ମଟର ବନ୍ଦ ଥିଲା। କାଲି ବି ତାଙ୍କୁ ମୁଁ କହିଛି, ସାର୍ଙ୍କୁ ଫୋନ କରି ତିନି ଚାରି ଥର ଫୋନ କଲା ପରେ ବି ମଟର ପାଇଁ ଆସିଲେନି, ମଟର ଦେଖିଲେନି। ମଟର ଖରାପ ହେଇ ପଡ଼ିଛି, ଦି ଦିଟା ମଟର ଥୁଆ ହେଇଛି, କିନ୍ତୁ ଏବେ ମଟର ଚାଲୁନି। ଆଉ ତ ସେ ମଟର ଲଗେଇ ଲାଭ କ'ଣ ଅଛି? ଲୋକ ତ ଏମିତି ସମସ୍ୟା ରହିବେ। ସେ ସରକାର ସିନା ଶୁଣିଲେ ହବ, ସରକାର ଶୁଣୁନାହାନ୍ତି।
ଘରେ ବାହାରେ ସବୁଠି ପାଣି, ଜୀବନ ଜୀବିକା ବି ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଚାରିଆଡ଼େ ଘର ହୋଇଯାଇଥିବାରୁ ପାଣି ଯିବାକୁ ବାଟ ନାହିଁ। ଏପଟେ ମୋଟର ଲଗାଇ ଜଳ ନିଷ୍କାସନ କରାଯାଉଥିଲେ ବି ତେଲ ଯୋଗାଉନାହିଁ ବିଏମ୍ସି। ଫଳରେ ନିଜ ହାତରୁ ଖର୍ଚ୍ଚ କରି ସବୁବେଳେ ମୋଟର ଚଲାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଣି ରହୁଛି 4 ଦିନ, 5 ଦିନ, 4-5 ଦିନ ପିଲା ଯାଇପାରୁନାହାନ୍ତି ସ୍କୁଲ। ଏବେ ବି ଆଜି ବି ପିଲା ସ୍କୁଲ ଯାଇନାହାନ୍ତି। ତାଙ୍କର ଏକ୍ଜାମ ଥାଇକି ବି ପିଲା ଆମେ ସ୍କୁଲ ପଠେଇ ପାରିଲୁନି, କାହିଁକିନା ଏଥିରେ ପିଲା ବାହାରକୁ ଯିବେ କେମିତି? ସବୁବେଳେ ଆମେ ଜଣାଉଛୁ ସରକାରଙ୍କୁ ଯେ ଆମର ଏଇ ସମସ୍ୟାଟା ଦୂର କରନ୍ତୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଏମିତି 7-8 ବର୍ଷ ହେଇଗଲା, ଶୁଣିବାର ନାହାନ୍ତି। ମଟର ଦଉଛନ୍ତି ଯେ ମଟର ଦେଲେ ଦିନେ ଚାଲିଲେ ଦିନ ପାଇଁ ତେଲ ନାହିଁ। ତେଲ ଆମେ କେତେ ହାତରୁ ଦେଇକି ଆମେ ତେଲ ଆଣିକି ମଟର ଚଲେଇବୁ? ସେଥିପାଇଁ କି ଆମେ ମଟର ଚଲେଇ ବି ପାରୁନୁ ଯେ ପାଣି ରହୁଛି, ଘରେ ସାପ ବେଙ୍ଗ ପଶୁଛନ୍ତି। ମୋର ନିଜର ଜୀବିକା ବି ବନ୍ଦ ରହୁଛି, ପାଣି ରହୁଛି ମିଲ୍ ଭିତରେ।
କଣ ଆପଣଙ୍କର ଜୀବିକା ଥିଲା? ଆପଣ କେମିତି?
ମିଲ୍ ଅଛି, ମିଲରେ ଅଟା ପେଡ଼ା ହଉଛି, ତେଲ ପେଡ଼ା ହଉଛି, ଧାନ ପେଡ଼ା ହଉଛି। ମିଲ୍ ଘରେ ବି ପାଣି ପଶି ଯାଉଛି।
ବର୍ଷା ଦିନ ଆସିଲେ ଅଞ୍ଚଳବାସୀଙ୍କ ସମସ୍ୟା ବଢୁଛି। ବର୍ଷ ବର୍ଷ ଧରି ଏମିତି ସ୍ଥିତି ଉପୁଜୁଥିଲେ ବି ବିଏମ୍ସି ଏହାର ସ୍ଥାୟୀ ପ୍ରତିକାର କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।